ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଛତ୍ରପୁରଠାରେ କଳିଙ୍ଗ ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଏଥିସହ 11ଟି ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କଲେ ଛତ୍ରପୁର ବିଧାୟକ। ଏମକେସିଜିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟଯାତ୍ରା ମାଧ୍ୟମରେ ବିକ୍ଷୋଭ। ଏମକେସିଜି ମେଡିକାଲ କଲେଜ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ବନ୍ଦ କରିବା ପାଇଁ ଚାଲି ଚାଲି ସାରା ଦେଶ ବୁଲି ସଚେତନ କରାଉଛନ୍ତି ଉତ୍ତରାଖଣ୍ଡର ଓମକାର ସିଂ। ବ୍ରହ୍ମପୁରଠାରେ ଓମକାର ସିଂଙ୍କୁ ସ୍ୱାଗତ। ବ୍ରହ୍ମପୁରରେ ରିଲିଜ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମୁଁ ପରଦେଶୀ ଚଢ଼େଇ। ଫିଲ୍ମର ପ୍ରମୋସନ ପାଇଁ ହଲରେ ପହଞ୍ଚିଲେ ଅଭିନେତା ଅର୍ଦ୍ଧେନ୍ଦୁ। ଫିଲ୍ମ ଦେଖିବା ପାଇଁ ଶହ ଶହ ସିନେପ୍ରେମୀଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ କଳିଙ୍ଗର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 13 ଲକ୍ଷ ଟଙ୍କା ବ୍ୟୟରେ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ସହ ପ୍ରଥମ ଥର କରି ନିର୍ମାଣ କରାଯାଇଥିବା 11ଟି ଭେଣ୍ଡିଂ ଜୋନ୍କୁ ମଧ୍ୟ ଉଦ୍ଘାଟନ କରିଥିଲେ ଛତ୍ରପୁର ବିଧାୟକ ସୁଭାଷ ବେହେରା। ପ୍ରଥମ ପର୍ଯ୍ୟାୟରେ 11ଟି ଭେଣ୍ଡିଂ ଜୋନ୍ର ଉଦ୍ଘାଟନ ହୋଇଥିବା ବେଳେ 76 ଲକ୍ଷ ଟଙ୍କା ବ୍ୟୟରେ ଛତ୍ରପୁରଠାରେ 100ଟି ଭେଣ୍ଡିଂ ଜୋନ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଉପାଧ୍ୟକ୍ଷା ଅମିତା ସାହୁ, ପିଡିଡିଆଡି ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତହସିଲଦାର ନୀଳମାଧବ ଭୋଇଙ୍କ ସମେତ ବହୁ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଛତ୍ରପୁର ଏନ୍ଏସିରେ ଆଜି ମାନ୍ୟବର ବିଧାୟକ ଆମର ଇନାଗୁରେଟ୍ କଲେ ଆମର ଫ୍ରିଡ଼ମ୍ ଫାଇଟର ଏବଂ ଆମର ଏକ୍ସ ଅନରେବଲ୍ ସିଏମ୍ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଅନଭିଲ୍ ହେଲା। ସେଟା ଆଉ ଗୋଟେ ଜାଗାରେ ଥିଲା, ତ ତାକୁ ଆମର ସହର ସୌନ୍ଦର୍ଯ୍ୟକରଣ ଯେଉଁ ପ୍ଲାନ୍ ଥିଲା, ତ ସେଇ ଅନ୍ତର୍ଗତ ସିଫ୍ଟ କରାହେଇଛି, ଅନ୍ୟ ମୂର୍ତ୍ତି ବି ସିଫ୍ଟ କରାହେଇଛି। ଆଣ୍ଡ ଆମର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଥିଲେ, ଯେଉଁ ବହୁତ ସଂଖ୍ୟାରେ ଥିଲେ, ତ ତାଙ୍କୁ କେମିତି ଠିକ୍ ଭାବରେ ଥଇଥାନ କରାଯିବ, ସେଇ ଉଦ୍ଦେଶ୍ୟରେ ଆମର ଆଜି ଫାର୍ଷ୍ଟ ଭେଣ୍ଡିଂ ଜୋନ୍ ଆମର ଅନରେବଲ୍ ଏମ୍ଏଲ୍ଏ ଆଜି ଇନାଗୁରେଟ୍ କରିଛନ୍ତି। ଆଉ ବି ନିୟର ଫ୍ୟୁଚରରେ ବାକି ଭେଣ୍ଡିଂ ଜୋନ୍ ଗୋଟେ ଇନାଗୁରେଟ୍ ହେବ। ତ as a part of long term rehabilitation ପ୍ଲାନ୍ରେ କାମ ଗୁଡ଼ା କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ମେଡିକାଲ ବଞ୍ଚାଅ ଆନ୍ଦୋଳନ ଓ 109ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟସେବା ଯୋଜନାଗୁଡ଼ିକୁ ସଠିକ୍ କାର୍ଯ୍ୟକାରୀ କରିବା ନେଇ ମଞ୍ଚର ସଦସ୍ୟମାନେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମକେସିଜି ସୁପର ସ୍ପେଶାଲିଷ୍ଟ ନୂତନ କୋଠାକୁ କାର୍ଯ୍ୟକ୍ଷମ କରିବା, ନେଫ୍ରୋଲୋଜି ବିଭାଗରେ ସର୍ବନିମ୍ନ 10ଟି ଡାୟାଲିସିସ୍ ମେସିନ୍ ଯୋଗାଇବା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଜେରିଆଟ୍ରିକ୍ ବିଭାଗ ଖୋଲିବା, ଏମକେସିଜିର ଦ୍ୱିତୀୟ ଫାଟକକୁ ତୁରନ୍ତ ଖୋଲିବା, ଆଞ୍ଚଳିକ ନିଦାନ କେନ୍ଦ୍ରକୁ 24 ଘଣ୍ଟା କାର୍ଯ୍ୟକ୍ଷମ କରିବା, ନିରାମୟରେ ସମସ୍ତ ଜରୁରୀ ଔଷଧ ଯୋଗାଇବା ଇତ୍ୟାଦି ଦାବି ନେଇ ମଞ୍ଚ ପକ୍ଷରୁ ଗଣବିକ୍ଷୋଭ କରାଯାଇଥିଲା। ଏହାସହ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏ ଅବସରରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଗଗନଚନ୍ଦ୍ର ମଲ୍ଲିକ, ଶଙ୍କର ସାହୁ, ମାନସ ରଞ୍ଜନ ପାତ୍ର, ଗୌରୀ ଶଙ୍କର ମହାନ୍ତିଙ୍କ ସମେତ ବହୁ ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜୟନ୍ତୀ ପାଳିତ ହୋଇଯାଇଛି।
ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ ମଶାଲ ଶୋଭାଯାତ୍ରା। ବିଦ୍ୟାଳୟ ପରିସରରୁ ଏହି ଶୋଭାଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବିବେକାନନ୍ଦଙ୍କ ବାଣୀକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ନେଇ ବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହାସହ ଏକ ସଭା ମାଧ୍ୟମରେ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଏ ଅବସରରେ ବିଦ୍ୟାଳୟର ସମ୍ପାଦକ ମିହିର ତ୍ରିପାଠୀ, ପ୍ରଧାନ ଶିକ୍ଷକ ପ୍ରସାଦ କୁମାର ସେନାପତି, ସୁଧୀର ସାଥୁଆ, ଗଣେଶ ମହାରଣା, ପୂର୍ବତନ କର୍ପୋରେଟର ରାକେଶ ସାହୁ, ମମତା ବିଷୋୟୀ, ବନମାଳୀ ପ୍ରଧାନ, ଅନିଲ ଚୌଧୁରୀ, ଗୌରାଙ୍ଗ ଚୌଧୁରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ମସିହାରେ ମଠ ଜରିଆରେ ସେ ପ୍ରେସ୍ ଠାରୁ ଆରମ୍ଭ କରି ଭାରତର ଲୋକଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସ୍ୱାମୀ ବିବେକାନନ୍ଦ ସ୍ୱାଧୀନତାର ମୂଲ୍ୟ ସେମାନେ ବୁଝିପାରିବା ପାଇଁ ସମଗ୍ର ଭାରତବର୍ଷର ଚତୁଃପାର୍ଶ୍ୱ ଗସ୍ତ, ଭାରତର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ। ପ୍ରଥମେ
ପାଦରେ ଚାଲି ଚାଲି ସାରା ଦେଶ ଭ୍ରମଣ, ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ବନ୍ଦ କରିବା ପାଇଁ କରୁଛନ୍ତି ସଚେତନ। ଉତ୍ତରାଖଣ୍ଡର ଓମକାର ସିଂ ନାମକ ଜଣେ ବ୍ୟକ୍ତି ନିର୍ବାଚନ ସମୟରେ ଇଭିଏମ୍ ମେସିନ୍ ବ୍ୟବହାର ନ କରିବା ନେଇ ସଚେତନ କରିବାକୁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଗତ ଅଗଷ୍ଟ ମାସ 18 ତାରିଖରୁ ସେ ସଚେତନ କରାଇବା ପାଇଁ ଏଭଳି ପାଦରେ ଚାଲି ଚାଲି ଦେଶ ଭ୍ରମଣରେ ବାହାରିଥିଲେ। ନିର୍ବାଚନ ସମୟରେ ଇଭିଏମ୍ ମେସିନ୍ ବ୍ୟବହାର ନ କଲେ ଦେଶରେ ସ୍ୱଚ୍ଛତା ଆସିପାରିବ ବୋଲି ସେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଓମକାର ସିଂ 4500 କିଲୋମିଟର ଚାଲି ଚାଲି ଅତିକ୍ରମ କରିସାରିଲେଣି। ଉତ୍ତରାଖଣ୍ଡରୁ ବାହାରି ସେ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ହୋଇ ଓଡ଼ିଶାରେ ପହଞ୍ଚିଥିଲେ। ପରେ ବ୍ରହ୍ମପୁର ଗାନ୍ଧୀ ଛକଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା।
मैं 18 अगस्त से ईवीएम हटाओ देश बचाओ की मुहिम लेके पैदल यात्रा पे निकला हूँ, जो लगभग 4,500 किलोमीटर की है, जिसमें से 6,500 किलोमीटर की, जिसमें 4,500 पूरा हो गया है। मैंने उत्तराखंड से स्टार्ट किया, यूपी, दिल्ली, हरियाणा, राजस्थान, गुजरात, महाराष्ट्र, कर्नाटक, तमिलनाडु, आंध्र प्रदेश होते हुए आज मैं उड़ीसा में हूँ। यहाँ से मैं झारखंड, वेस्ट बंगाल, बिहार, यूपी होते हुए मैं दिल्ली पहुँचूँगा, जहाँ पे राजघाट पे जाके मैं ये अपना समापन करूँगा। मेरा ये मानना है कि जो सरकार वोटों की चोरी से बनेगी वो देश और जनता का भला नहीं कर सकती। आज जो हमारे देश की स्थिति है, जो आज देश जल रहा है हमारा, ये सब ईवीएम की देन है। हम लोग समझ नहीं पा रहे हैं कि असली लड़ाई हमारी किन लोगों से है। हमारी लड़ाई ईवीएम से है। आपने देखा होगा बाई इलेक्शन में बीजेपी बहुत बुरी तरीके से हारती है और मेन इलेक्शन ही जीत जाती है। आपने देखा होगा कि जहाँ भी मशीन पकड़ी जाती है वहाँ पर जो है वोट एक पार्टी को ही जा रहा होता है। ये ऐसा नहीं कि हमने सपा को वोट दिया, बसपा को चला गया, आम आदमी को चला गया, वो पर्टिकुलर एक पार्टी को वोट जा रहा होता है। इसमें प्रोग्रामिंग है, मैं हैकिंग की बात नहीं कर रहा हूँ, इसमें प्रोग्रामिंग है जो प्रोग्राम से सेट होती है। और ये एक जो हमारा ह्यूमन राइट्स है वो हमारे मतदान से स्टार्ट होता है। जब हम पहला वोट डालते हैं, जब हम मत करते हैं तो हमारे ह्यूमन राइट्स स्टार्ट होते हैं, नहीं तो अगर राजशाही आ जाएगी। तो आज इन्होंने राजशाही कर दी है, हमारे पे नए नए नियम थोप रहे हैं, नई नई बाउंडेशन लगा रहे हैं, हम क्या खाएंगे क्या पिएंगे ये लोग बैठ के डिसाइड करेंगे। तो आज हमारे देश की स्थिति बहुत ख़राब है, ये सब ईवीएम की वजह से। समर्थन मुझे बड़ा अच्छा मिल रहा है, मुझे सारी पार्टियों के लगभग लोग मिलते हैं रास्ते में, सब मुझे इंटरनल सपोर्ट करते हैं। कोई पार्टी अभी खुल के मेरे साथ नहीं चली है, लेकिन इंटरनल मेरे पास सब पार्टियों का सपोर्ट है। मुझे उम्मीद है जब मैं दिल्ली पहुंचूंगा तो वहाँ पे एक बड़ा आंदोलन बनेगा। मैं एक्चुअल में जो है सोशल मीडिया के माध्यम से ज़्यादा लोगों तक पहुंचने की कोशिश कर रहा हूँ। बाकी मुझसे जो लोग रास्ते में मिलते हैं मैं उनसे बात करता हूँ, बाकी मैं खुद जाके किसी को कुछ नहीं समझाता क्योंकि मेरे पास इतना समय नहीं है, लंबी यात्रा है, मैं 30-35 किलोमीटर 40 किलोमीटर चलना भी होता है एक दिन में। तो जो लोग मुझे रास्ते में मिलते हैं, मुझे बहुत लोग मिलते हैं जिनसे मैं बात करता हूँ, तो हमारी पर डे लगभग 20-30 लोगों से बातचीत होती है। और मैं एक रजिस्टर मेंटेन कर रहा हूँ जिसमें उन लोगों के नंबर भी ले रहा हूँ और उनसे फिर बाद में बात की जाएगी। हाँ, मैं ये मार्च लास्ट या अप्रैल फर्स्ट वीक तक मैं उम्मीद है दिल्ली पहुँच जाऊँगा। और दूसरी चीज़ यह है कि मैसेज मेरा लोगों तक पहुँच रहा है, लोग मुझे रास्ते में मिलते हैं कि हमने आपकी फ़ोटो देखी है, हमने आपकी वीडियो देखी है। जब मुझे ऐसे लोग मिलते हैं, जैसे आंध्र प्रदेश ले लो या तमिलनाडु ले लो, जहाँ पे मेरी भाषा भी नहीं है, वहाँ पर भी लोग मुझे मेरी शक्ल देख के पहचान जाते हैं। तो इसका मतलब मेरा मैसेज लोगों तक पहुँच रहा है। गूगल पे मैं मिल जाता हूँ सर्च करने पे, और इसका मतलब मेरा मैसेज जा रहा है। और दिल्ली जब पहुँचूँगा तो एक बड़ा आंदोलन बनेगा।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସ୍ଥାନୀୟ ଶିବାନନ୍ଦ ନଗର ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାମନ୍ଦିର ପରିଚାଳନା ସମିତିର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଇତିହାସ ବିଭାଗର ପ୍ରାଧ୍ୟାପକ ଆକୁଳାନନ୍ଦ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞ ନାରାୟଣ ପାଢ଼ୀ, ଯୁଗ୍ମ ସମ୍ପାଦକ ଜୟରାମ ସ୍ୱାଇଁ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ଜୟକୃଷ୍ଣ ବେହେରା, ଜ୍ୟୋତ୍ସ୍ନାରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଦେଶ ଗଠନରେ ଛାତ୍ରଙ୍କ ଭୂମିକା ନେଇ ଆଲୋଚନା କରାଯାଇଥିଲା। ଏଥିସହ ଛାତ୍ର ଜୀବନରେ ଯୋଗ ଓ ବ୍ୟାୟାମ ଆବଶ୍ୟକତା, ଉପକାରିତା ନେଇ ମଧ୍ୟ ଆଲୋକପାତ କରାଯିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶାରୀରିକ କଳା ପ୍ରଦର୍ଶନ କରାଯାଇଥିଲା। ଏହାସହ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏହାଦ୍ୱାରା ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇଥାଏ। କ୍ରୀଡ଼ା ମାଧ୍ୟମରେ ମାନସିକ ସ୍ତର ସମୂଳ ବିକାଶ ହୋଇଥାଏ।
भारत माता के जय। वंदे मातरम, वंदे मातरम, वंदे मातरम। भारत माता के जय। भारत माता के जय। वंदे।
ପରିଶ୍ରମ କରୁଛନ୍ତି। ସାହସିକତା, ବୀରତ୍ୱ ଭବିଷ୍ୟତରେ ସୁରକ୍ଷା ବାହିନୀ।
ରିଲିଜ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମୁଁ ପରଦେଶୀ ଚଢ଼େଇ। ସହରର ପାୟଲ ସିନେମା ହଲ୍ଠାରେ ଏହି ଫିଲ୍ମ ରିଲିଜ ହୋଇଛି। ପ୍ରଥମ ଦିନରେ ଫିଲ୍ମର ପ୍ରମୋସନ ପାଇଁ ହଲ୍ରେ ପହଞ୍ଚିଥିଲେ ଅଭିନେତା ଅର୍ଦ୍ଧେନ୍ଦୁ। ପରେ ଫ୍ୟାନ୍ମାନେ ତାଙ୍କୁ ସ୍ୱାଗତ କରିଥିଲେ। ସିନେପ୍ରେମୀଙ୍କ ଗ୍ରହଣରେ ହଲ୍ ପରିସରରେ ବସି ଚଳଚ୍ଚିତ୍ରକୁ ଦେଖିବା ସହ ସିନେପ୍ରେମୀଙ୍କୁ ଉତ୍ସାହିତ କରିଥିଲେ ଅଭିନେତା ଅର୍ଦ୍ଧେନ୍ଦୁ। ପ୍ରଥମ ଦିନରେ ଫିଲ୍ମ ଦେଖିବା ପାଇଁ ଶହ ଶହ ସିନେପ୍ରେମୀଙ୍କ ଭିଡ଼ ଜମିଥିଲା। 30 ବର୍ଷ ତଳର ଏକ ପୁରୁଣା ଚଳଚ୍ଚିତ୍ର ନାଁରେ ସେ ବର୍ତ୍ତମାନ ଏକ ନୂତନ ଧରଣର କାହାଣୀକୁ ନେଇ ଅଭିନୟ କରିଥିବା କହିବା ସହ ଫିଲ୍ମ ଦେଖିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବ୍ରହ୍ମପୁରରେ ଫିଲ୍ମ ରିଲିଜ ହେବା ପରେ ସେ ବହୁତ ଖୁସି ଥିବା କହିଛନ୍ତି।
ବହୁତ ଖୁସି ବ୍ରହ୍ମପୁର ସହରରେ। ମୋର ତ ଗାଁ ପୋଲସରା, ବ୍ରହ୍ମପୁରଠୁ ବହୁତ ହି ପାଖରେ, କିନ୍ତୁ ଏଇଠି ମୋର କଲେଜ କ୍ୟାରିୟର ହେଇଛି। ତ ଏଇଠି ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଇଭେନ୍ ଏଇ ହଲ୍ ପଛପଟେ ହିଁ ମୋର ଗୋଟେ ସାଙ୍ଗ। ଏଇଠି ମୁଁ ପ୍ରତ୍ୟେକ ସମୟରେ ଏଇଠିକି ଆସେ। ଇଭେନ୍ ମୋ ଘର ମଧ୍ୟ ଏଇ ପାଖରେ ହିଁ। ତ ସବୁ ଜିନିଷ ଏଇ ଜାଗାକୁ ନେଇକି ମୁଁ ପୁରା ଆକ୍ୱେଣ୍ଟେଡ଼ ଅଛି, ଆଉ ଏଇ ଲୋକମାନଙ୍କୁ ନେଇକି ମୁଁ ବହୁତ ହି ଆକ୍ୱେଣ୍ଟେଡ଼ ଅଛି। ସମସ୍ତେ ମୋର ବହୁତ ପୁରୁଣା ଚିହ୍ନା ପରିଚୟ କଲେ କମ୍ ହେବନି। ସମସ୍ତଙ୍କ ଭଲ ପାଇବା ଏଇ ଫିଲ୍ମ ଜରିଆରେ ମୁଁ ପାଉଛି। ଆସିଲା ବେଳେ ଲୋକଙ୍କୁ ଅନୁରୋଧ ଏହା କରିବି, ଆପଣମାନଙ୍କ ପାଇଁ ବହୁତ ଭଲ ସିନେମାଟି ଆମେ ବନେଇଛୁ। ଯେମିତି ମୁଁ ପରଦେଶୀ ଚଢ଼େଇ ଗୋଟେ ଓଡ଼ିଆ ଟାଇଟଲ୍, ବହୁତ ପୂର୍ବରୁ ପାଖାପାଖି 30 ବର୍ଷ ପୂର୍ବରୁ ଏଇ ସିନେମା ଟାଇଟଲ୍ରେ ଗୋଟେ ସିନେମା ହେଇଥିଲା। ପୁଣି ଥରେ ସେଇ ଟାଇଟଲ୍ରେ ଗୋଟେ ନୂଆ ରୂପରେ, ଗୋଟେ ନୂଆ ଷ୍ଟୋରି, ଗୋଟେ ଡିଫରେଣ୍ଟ ଷ୍ଟୋରି, ଯେଉଁଟା ଆଜି ଯାଏଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେଇନି, ସେଇଭଳିଆ କିଛି ଅଲଗା ଗୀତ, କିଛି ଅଲଗା ଷ୍ଟୋରିରେ ଆମେ ଆପଣମାନଙ୍କୁ ଏଇ ନୂଆ ବର୍ଷ ଭେଟି ଦେଇଛୁ। ମୁଁ ନିଶ୍ଚିନ୍ତ ଭାବେ ଆଶା କରିବି ଏଇ ନବବର୍ଷ ଆପଣ ସମସ୍ତଙ୍କ ପାଇଁ ସୁଖମୟ ହଉ। ଏଇ ସିନେମା ଜରିଆରେ ପୁଣି ଥରେ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ବୋଲିକା ଏଇ ଭଗବାନଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଛତ୍ରପୁରଠାରେ କଳିଙ୍ଗ ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଏଥିସହ 11ଟି ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କଲେ ଛତ୍ରପୁର ବିଧାୟକ। ଏମକେସିଜିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟଯାତ୍ରା ମାଧ୍ୟମରେ ବିକ୍ଷୋଭ। ଏମକେସିଜି ମେଡିକାଲ କଲେଜ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ବନ୍ଦ କରିବା ପାଇଁ ଚାଲି ଚାଲି ସାରା ଦେଶ ବୁଲି ସଚେତନ କରାଉଛନ୍ତି ଉତ୍ତରାଖଣ୍ଡର ଓମକାର ସିଂ। ବ୍ରହ୍ମପୁରଠାରେ ଓମକାର ସିଂଙ୍କୁ ସ୍ୱାଗତ। ବ୍ରହ୍ମପୁରରେ ରିଲିଜ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ମୁଁ ପରଦେଶୀ ଚଢ଼େଇ। ଫିଲ୍ମର ପ୍ରମୋସନ ପାଇଁ ହଲ୍ରେ ପହଞ୍ଚିଲେ ଅଭିନେତା ଅର୍ଦ୍ଧେନ୍ଦୁ। ଫିଲ୍ମ ଦେଖିବା ପାଇଁ ଶହ ଶହ ସିନେପ୍ରେମୀଙ୍କ ଭିଡ଼। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।